Hello everyone, welcome everybody to our YouTube channel. ଏ ଭିଡ଼ିଓରେ ଆମେ ବର୍ତ୍ତମାନ ରିସେଣ୍ଟଲି ଯେଉଁ OSSC ତରଫରୁ ଏକ୍ସାଇଜ୍ ଏସ୍ଆଇର ରିକ୍ରୁଟମେଣ୍ଟ ଆସିଛି, ସେ ବିଷୟରେ ଡିଟେଲି କଥା ହେବା। ଏକ୍ଜାମ୍ ପ୍ୟାଟର୍ନ ଦେଖିବା, ପ୍ରିଭିୟସ୍ ଇୟର୍ କଟଅଫ୍ କେତେ ଯାଇଥିଲା ଦେଖିବା, ଆଉ କ'ଣ ଆପଣଙ୍କର ଷ୍ଟ୍ରାଟେଜି ବା ଏକ୍ଜାମ୍ ସିଲାବସ୍କୁ ନେଇକରି ଆପଣଙ୍କର ଗୋଟେ ସଠିକ୍ ଷ୍ଟ୍ରାଟେଜି କ'ଣ ହେବା ଦରକାର, ସେ ବିଷୟରେ ବି କଥା ହେବା। ଚାଲନ୍ତୁ ଗୋଟେ ଗୋଟେ କରି ସବୁ ଡିସ୍କସନ୍ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଯେଉଁମାନେ ବି ଓଡ଼ିଶା ପୋଲିସ ଏକ୍ସାଇଜ୍ର ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଏସ୍ଆଇରେ ସିଲେକ୍ସନ୍ ହୋଇପାରିନାହାନ୍ତି, ଏକ୍ସାଇଜ୍ ଏସ୍ଆଇରେ ଗୋଟେ ଭଲ ଜବ୍ ବା ନେବା ପାଇଁ ଚାହୁଁଛନ୍ତି, ତେଣୁ ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଷ୍ଟାର୍ଟ କରୁଛି। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ଫାର୍ଷ୍ଟ ଯଦି ପ୍ରିଭିୟସ୍ ଇୟର୍ କଟଅଫ୍ କଥା କହିବା, ଏଇଟା ହେଉଛି final cut off previous year out of total 100 mark। କାହିଁକିନା ସେତେବେଳେ 100 ମାର୍କ କୋଶ୍ଚିନ୍ ବା ଏକ୍ଜାମ୍ ହେଉଥିଲା, ବର୍ତ୍ତମାନ ତାହା 150 ମାର୍କର ଏକ୍ଜାମ୍ କରିଦିଆଯାଇଛି। କିଛି ନାହିଁ, ଠିକ୍ ଅଛି, ଆମେ ସେଇ ହିସାବରେ ଗୋଟେ ଆପ୍ରୋଚ୍ ଦେଖିନେବା। ଯଦି ଫାର୍ଷ୍ଟ 100 ମାର୍କରୁ ଆପଣ ଯଦି ଫିଜିକାଲ୍ ପାଇଁ କହିବେ, ତେଣୁ ଯେହେତୁ ଏଇଟା ଫାଇନାଲ୍ ସିଲେକ୍ସନ୍ ଥିଲା, 80 ପଏଣ୍ଟ ଅନରିଜର୍ଭ ପକାଯାଇଥିଲା। ଆଉ ସେତେବେଳେ ଯଦି ପୋଷ୍ଟ କଥା କହିବା, ସେତେବେଳେ ପୋଷ୍ଟ ଥିଲା ଆମର 88, 88ଟି ପୋଷ୍ଟ ଥିଲା। ଆଉ ସେଇ ହିସାବରେ ରିଜର୍ଭେସନ୍ ରହିଥିଲା, ଓମ୍ୟାନ୍, SEBC, X serviceman ସମସ୍ତ ପାଇଁ ଥିଲା। ଆଉ ବର୍ତ୍ତମାନ ପୋଷ୍ଟ ଅଛି ଆପଣଙ୍କର 33ଟି, ଠିକ୍ ଅଛି, 33ଟି ପୋଷ୍ଟ ବର୍ତ୍ତମାନ ଅଛି। ଏଇଟା ଥିଲା ପୂର୍ବରୁ ଥିଲା, ବର୍ତ୍ତମାନ ଏଇଟା ପୋଷ୍ଟ ଅଛି। ଆଉ ଯଦି ପୂର୍ବ କଟଅଫ୍ କହିବ, ଅନରିଜର୍ଭର 80 ଯାଇଥିଲା, UR ଓମ୍ୟାନ୍ମାନଙ୍କ ପାଇଁ 70 ପାଖାପାଖି, 69, SEBC 77, then SEBC women ଦେଖିପାରୁଥିବେ, ଏସ୍ସିର 73, SC women 25, ଏସ୍ଟିର 62, ST women 58, Ex serviceman 66, sports person 31। ଦେଖିପାରୁଥିବେ ସାମ୍ନାରେ, ଏଇଟା ହେଉଛି ପ୍ରିଭିୟସ୍ ଇୟର୍ ଫାଇନାଲ୍ କଟଅଫ୍ କଥା କହୁଛି, ଆଉଟ୍ ଅଫ୍ 100 ମାର୍କ। ଯଦି ଆମେ ଫିଜିକାଲ୍ ପାଇଁ କହିବା, ଏଠି ଜାଣିଛନ୍ତି ଆପଣ, ଆପ୍ରୋକ୍ସିମେଟଲି 10 ଟାଇମ୍ସ ପିଲା କ'ଣ କରନ୍ତି ନା ଫିଜିକାଲ୍ ପାଇଁ କ୍ୱାଲିଫାଇ କରନ୍ତି ବା ଫିଜିକାଲ୍ ତାଙ୍କୁ ଡକା ହୁଏ। ତେଣୁ ଆପ୍ରୋକ୍ସିମେଟ୍ ଯଦି ଫିଜିକାଲ୍ ପାଇବା, ଆଉ ଟିକେ କମ୍ ଯାଇଥିଲା, 75 approximately, sorry, 75 ପାଖାପାଖି ଆପ୍ରୋକ୍ସିମେଟଲି ମାର୍କ ଥିଲା ଅନରିଜର୍ଭ ପାଇଁ। ଦେନ୍ ସେଇ ହିସାବରେ ସବୁ କାଟାଗୋରୀ ଆପଣ କିଛି କିଛି ମାର୍କ କମେଇ ଦେବେ, ଇଏ ହେଇଯିବ। କିନ୍ତୁ ଆମର ଫାଇନାଲ୍ କଟଅଫ୍ ହିଁ ଜାଣିବା ଦରକାର, କାହିଁକିନା ଆମର ସିଲେକ୍ସନଟା ଫାଇନାଲ୍ ମାର୍କ ଅନୁସାରେ ହେବ। ଦେଖନ୍ତୁ, ଆଉଟ୍ ଅଫ୍ 100ରୁ ଦେଖିବାକୁ ଯଦି ଆରାଉଣ୍ଡ 80, ମାନେ ଯେହେତୁ ପୋଷ୍ଟ କମ୍ ରହୁଛି, କମ୍ପିଟିସନ୍ ନିଶ୍ଚିତ ଭାବରେ ହାଇ ରହିବ। ଆଉ ଫିଜିକାଲ୍ ବେଶୀ ସେମିତି କିଛି ହାର୍ଡ଼ ନାହିଁ, ନର୍ମାଲ୍ ଫିଜିକାଲ୍ ସମସ୍ତେ କରିଦେଇପାରିବେ। ତେଣୁ ସେଇଥିପାଇଁ ଆପଣ ଯଦି ଫୁଲ୍ ମାର୍କ 100ର ଯଦି ଅନରିଜର୍ଭ ପାଇଁ ଦେଖିବା, ଗୋଟେ କେତେ ପରସେଣ୍ଟେଜ୍ ଯାଉଛି ନା ଆପ୍ରୋକ୍ସିମେଟଲି ଆପଣ ଧରିନେବେ 80%, 80 ପଏଣ୍ଟ ସମଥିଙ୍ଗ, ଧର ଆମେ 80% ଧରିକି ଚାଲିବା। ସେଇ ହିସାବରେ SEBC, SEBC women, ST, SC women ସବୁକିଛି ଆପଣ ସେଇ ହିସାବରେ ଦେଖିନେବେ। ଆମେ ଓଭରାଲି ଅନରିଜର୍ଭ କଥା ହିଁ କଥା ହେଉଛି। ତ ଦେଖିପାରୁଥିବେ, ଫୁଲ୍ ମାର୍କର 80%, ଯେତେ ଫୁଲ୍ ମାର୍କ ହେଉଛି ନା କାହିଁ, ତା ଆପଣ ଯଦି 80% ସ୍କୋର୍ କରୁଛନ୍ତି, ତାହେଲେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବାର ପସିବିଲିଟି ବହୁତ ଅଧିକା ରହିବ। ଠିକ୍ ଅଛି। ଦେନ୍ ନିଶ୍ଚିତ ଭାବରେ ବର୍ତ୍ତମାନ ଏବେକାର ନୋଟିଫିକେସନ୍ ଦେଖିବେ, ଷ୍ଟେଜ୍ 1 ଆପଣଙ୍କର ଯେଉଁ ଏକ୍ଜାମ୍ ରହିବ, ଗୋଟେ ମାତ୍ର ଏକ୍ଜାମ୍। ଦେଖିପାରୁଥିବେ, ପ୍ଲେନ୍ ଅଫ୍ ଏକ୍ଜାମିନେସନ୍ରେ ଆପଣଙ୍କ ଗୋଟେ ରିଟିନ୍ ଏକ୍ଜାମ୍ ରହିବ, ଦେନ୍ ଆପଣଙ୍କର physical measurement, then finally certificate verification। Written exam ପରେ ଏଠି ଫିଜିକାଲ୍ ମେଜରମେଣ୍ଟ ପାଇଁ ଆପ୍ରୋକ୍ସିମେଟଲି 10 ଟାଇମ୍ସ ଯିବେ, ଆଉ ସାର୍ଟିଫିକେଟ୍ ଭେରିଫିକେସନ୍ ଆପ୍ରୋକ୍ସିମେଟଲି 2 ଟାଇମ୍ସ ପିଲା କ୍ୱାଲିଫାଇ କରିବେ। ଠିକ୍ ଅଛି। ଦେନ୍ ଯଦି ଏକ୍ଜାମ୍ ପ୍ୟାଟର୍ନ ବା ଯେଉଁ ମେନ୍ ରିଟିନ୍ ଏକ୍ଜାମ୍ ଗୋଟେ ତ ଷ୍ଟେଜ୍ ହେଉଛି, ତେଣୁ ସେଟା ହିଁ ମେନ୍ ଏକ୍ଜାମ୍। ତେଣୁ ତା ଯଦି କଥା କହିବା, ଆପଣଙ୍କର ଷ୍ଟେଜ୍ 1 ବା ଗୋଟେ ମେନ୍ ରିଟିନ୍ ଏକ୍ଜାମ୍ ରହିବ, 150 ମାର୍କର ଆପଣଙ୍କର କୋଶ୍ଚିନ୍ ଦେଖିବାକୁ ମିଳିବ, 150 ମାର୍କ ଆସିବ, 150ଟା 150 କୋଶ୍ଚିନ୍ ଆସିବ, 150 ମାର୍କର। ଟାଇମ୍ ରହିବ ଆପଣଙ୍କୁ 3 ଘଣ୍ଟା, ବହୁତ ଭଲ ଟାଇମ୍ ରହିଛି। ତେଣୁ ଆପ୍ରୋକ୍ସିମେଟଲି ସ୍କୋର୍ କରିବାଟା ପିଲାଙ୍କ ପାଇଁ ଟିକେ ସହଜ ହେଇଯିବ, ଯେହେତୁ ଟାଇମ୍ ଅଧିକା ରହିଛି। ଆଉ ଏଠି ସବୁଠୁ ବଡ଼ କଥା, ନେଗେଟିଭ୍ ମାର୍କିଂ ବି ଅଛି 1/4ର, ଆଉ ଯେଉଁଟାକି ଆପଣଙ୍କ OMR ଆଉ ବା CBR computer ହେଇପାରେ, OMR ସେଇଟା OSSC decide କରିବ, ସେଇଟା ପଛରେ ଜଣାପଡ଼ିବ ତ କମିଶନ। ଆଉ ଆପ୍ରୋକ୍ସିମେଟଲି 10 ଟାଇମ୍ସ ବା 10 ଟାଇମ୍ସର ପିଲା କ'ଣ କରିବେ ନା ଫିଜିକାଲ୍ ପାଇଁ କ୍ୱାଲିଫାଇ କରିବେ। ଏତିକି ହେଉଛି କଥା। ଠିକ୍ ଅଛି। ତେଣୁ ଆପ୍ରୋକ୍ସିମେଟଲି ଦେଖିବା ଯଦି, ପୂର୍ବ କଟଅଫ୍ ଆପଣଙ୍କୁ ଦେଖେଇଲି, ଫୁଲ୍ ମାର୍କର 80% ପାଖାପାଖି ଆପଣଙ୍କୁ ସ୍କୋର୍ ଟାର୍ଗେଟ୍ ନେଇଯିବାକୁ ପଡ଼ିବ। ଅନରିଜର୍ଭ SC ପିଲାଙ୍କ କଥା କହୁଛି, କାରଣ ଏଠି 80ରୁ ଆହୁରି ଏବଭ୍ ନେଇଗଲେ ବେଟର୍, କାରଣ ଏଠି ପୋଷ୍ଟ ବି ଆହୁରି କମିଯାଇଛି, ତେଣୁ କମ୍ପିଟିସନ୍ ହେବାର ଚାନ୍ସ ନିଶ୍ଚିତ ବଢ଼ିଯିବ। ତେଣୁ ଆପଣ ଯଦି 150ର 80% କରିବେ, ଆପଣଙ୍କୁ 120 ମାର୍କ ପ୍ଲସ୍ ଆଣିବାକୁ ପଡ଼ିବ ହିଁ ପଡ଼ିବ, ଯଦି ଆପଣ ଫାଇନାଲ୍ ସିଲେକ୍ସନ୍ ଚାହୁଁଛନ୍ତି। ତେଣୁ 150ରୁ 120ରୁ 130 ଭିତରେ ଆପଣଙ୍କ ପାଇଁ ଗୋଟେ ସେଫ୍ ସ୍କୋର୍ ରହିବ, 120ରୁ 130 ଭିତରେ। ଠିକ୍ ଅଛି। ତେଣୁ ଟାର୍ଗେଟ୍ ନେଇ ଚାଲନ୍ତୁ, ଆମକୁ 80% ଏବଭ୍ ସ୍କୋର୍ କରିବାର ଅଛି ଫୁଲ୍ ମାର୍କର। ଦେନ୍ ଯଦି ସିଲାବସ୍ କଥା କହିବା, କେଉଁ ଟପିକ୍ରୁ କେତେ ମାର୍କ କୋଶ୍ଚିନ୍ ଆସିବ, ଅଲରେଡ଼ି ପର୍ଟିକୁଲାର ଜାଣିଥିବେ। ଏଥିରେ ମାତ୍ର ଓଡ଼ିଶା ପୋଲିସ କନେଷ୍ଟବଳ ଫାୟାର ଟାଇପ୍ର ମାତ୍ର ତିନିଟା ପର୍ସନ୍ ଅଛି, ଗୋଟେ ଜେନେରାଲ ଇଂଲିଶ, ଜେନେରାଲ ଓଡ଼ିଆ ଆଉ general study. General study under ହିଁ ଆପଣଙ୍କର ଆରିଥମେଟିକ୍, ରିଜନିଂ, GK, GS ସବୁ ରହୁଛି। ଠିକ୍ ଅଛି। ଯଦି ସିଲାବସ୍ କଥା କହିବା, ତେଣୁ ଆପ୍ରୋକ୍ସିମେଟଲି ଏଠି 150 ମାର୍କ ରହିବ। ମେ ବି ଇଂଲିଶ 50, ଓଡ଼ିଆ 50 କି GS 50, 50 50 mark ହେଇପାରେ 150 ମାର୍କ। ଅଦରୱାଇଜ୍ ଏମିତି କରିଦେଇପାରେ, ଆକୁ 30 30 କରିକିରି, 30 ଇଂଲିଶ, 30 ଓଡ଼ିଆ, ବାକି 90 GS ରଖିପାରେ। ସେଟା ତା ପାଟର୍ନ। ଓଭରାଲି ଆମେ କ୍ୱିକଲି ଗୋଟେ ସିଲାବସ୍ ରିଭ୍ୟୁ ନେଇଯିବା। ଦେଖିପାରେ ଜେନେରାଲ ଇଂଲିଶ, ଯେଉଁଥିରେ ଆପଣଙ୍କର କୋଶ୍ଚିନ୍ ଗ୍ରାମାରରୁ ହଉ ବା ଆପଣଙ୍କର ଦେଖିପାରୁଥିବେ ଏଠି General English syllabus for the written exam। General ଇଂଲିଶରେ ଆପଣଙ୍କର କମ୍ପ୍ରେହେନ୍ସିଭ୍ ରହିବ, ପ୍ୟାସେଜ୍ ରହୁଛି, ଭୋକାବୁଲାରୀ କୋଶ୍ଚିନ୍ ଆସିବ ଆଉ ଗ୍ରାମାର ବି ଆସିବ। ତିନିଟା ପର୍ସନ୍, ଯେମିତି ଓଡ଼ିଶା ଏସ୍ଆଇରେ ବି ଥିଲା କମ୍ପ୍ରେହେନ୍ସିଭ୍ ପ୍ୟାସେଜ୍, ଭୋକାବୁଲାରୀ ଆଉ ଗ୍ରାମାର। କିନ୍ତୁ ଜଣାପଡ଼ୁଛି କେତେ ମାର୍କ ତ ସ୍ପେଶିଆଲ ମେନସନ୍ କରିନି। 30 ମାର୍କ ହେଇପାରେ ବା 40 ମାର୍କ ହେଇପାରେ, ତା ଠିକ୍ କିଛି ଫରକ ନାହିଁ। ଆପଣ ନିଜ ହିସାବରେ ପ୍ରିପେୟାର କରିନିଅନ୍ତୁ, ସେଇ ହିସାବରେ ଠିକ୍ ହେଇଯିବ। ଦେନ୍ ଓଡ଼ିଆ ବି ସେଇ ଟାଇପ୍ର କମ୍ପ୍ରେହେନ୍ସିଭ୍ ପ୍ୟାସେଜ୍, ଭୋକାବୁଲାରୀ ଆଉ ଗ୍ରାମାର, ଯେଉଁଟା ଆପଣ ନର୍ମାଲି ଅଲଗା ଏକ୍ଜାମ୍ରେ ଦେଖୁଛନ୍ତି ଓଡ଼ିଆ ପାଇଁ, ଏଠି ବି ସେୟା ରହିଛି, କିଛି ଅଲଗା ନାହିଁ। କିନ୍ତୁ ଜିଏସ୍ରେ କ'ଣ ହେଇଛି, ଜେନେରାଲ ଷ୍ଟଡି ଆପଣଙ୍କୁ ନିଶ୍ଚିତ ଭାବରେ ଓଡ଼ିଆ ଇଂଲିଶ ଅପେକ୍ଷା ଅଧିକା ମାର୍କର କୋଶ୍ଚିନ୍ ଦେଖିବାକୁ ମିଳିବ ବା ଅଧିକା ମାର୍କର ନିହାତି ଭ୍ୟାରି ବା ୱେଟେଜ୍ ରହିବ। ସେଥିରେ ଆପଣଙ୍କୁ ସବୁକିଛି ରହୁଛି। ଦେଖନ୍ତୁ ଏଥିରେ, ଗୋଟେ ମିନିଟ୍, ସରି, ହଁ, ସବୁକିଛି ରହୁଛି। ଯେନ୍ ଆପଣଙ୍କର କରେଣ୍ଟ ଇଭେଣ୍ଟ ହେଉ, ଜେନେରାଲ ସାଇନ୍ସ କୋଶ୍ଚିନ୍ ରହିଛି ବାରମ୍ବାର, ୱେଟ୍ ୱେଟ୍, ୟେସ୍, ଜେନେରାଲ ସାଇନ୍ସର ବି କୋଶ୍ଚିନ୍ ରହିଛି। ଦେଖିପାରୁଥିବେ ଜେନେରାଲ ଷ୍ଟଡି ଅଣ୍ଡରରେ ଆପଣ ଜେନେରାଲ ସାଇନ୍ସ, ଏଠି ଜେନେରାଲ ସାଇନ୍ସର କୋଶ୍ଚିନ୍ ରହିଛି, କରେଣ୍ଟ ଆଫେୟାର କୋଶ୍ଚିନ୍ ରହିଛି, ହିଷ୍ଟ୍ରିର କୋଶ୍ଚିନ୍ ରହିଛି, ପଲିଟି କୋଶ୍ଚିନ୍ ରହିଛି, ଜିଓଗ୍ରାଫି କୋଶ୍ଚିନ୍ ବି ରହିଛି। ତେଣୁ ସବୁଥିରେ ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିବ। କେଉଁଠୁ ନା ଜିଏସ୍ ଅଣ୍ଡରରେ। ଦେଖିପାରୁଥିବେ ହ୍ୟୁମାନ୍ ଜିଓଗ୍ରାଫି, ପଲିଟି, ଆପଣଙ୍କର mental ability, reasoning, numerical ability ଆଉ ଆରିଥମେଟିକ୍, ଆଉ ତା ସହିତ କମ୍ପ୍ୟୁଟର ଲିଟରାସି ବି ରହିଛି। ତେଣୁ ଜିଏସ୍ ପେପରରେ ଆପଣଙ୍କୁ ନିଶ୍ଚିତ ଭାବରେ ପାଖାପାଖି 80-90 କୋଶ୍ଚିନ୍ ନିଶ୍ଚିତ ଦେଖିବାକୁ ମିଳିବ ଆଉ ସବୁର ମିକ୍ସ ରହିବ। Current affair, history, polity, geography, science, reasoning, math, computer, ସବୁର ମିକ୍ସିଂ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। କେଉଁଥିରେ ନା ଆପଣଙ୍କ ଜିଏସ୍ରେ। ତ ଟୋଟାଲ୍ ଆପଣ କହିଲେ 150ର ମାର୍କ ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ଓଡ଼ିଆ, ଇଂଲିଶ ଆଉ ଜିଏସ୍। ଜିଏସ୍ରେ ଆପଣଙ୍କ ଆରିଥମେଟିକ୍ ସବୁ ଟପିକ୍ ରହୁଛି। ତେଣୁ ଟାର୍ଗେଟ୍ ରଖନ୍ତୁ। ଯେଉଁମାନେ ବି OSSC ଏସ୍ଆଇକୁ ଟାର୍ଗେଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମୁଁ କହି ରଖୁଛି, ସେମାନେ 120ରୁ 30 ପ୍ଲସ୍ ଯେତେ ବି ହେଇପାରେ ତ ବର୍ଡ଼ର, କିନ୍ତୁ ଆପ୍ରୋକ୍ସିମେଟଲି ଏବେ ଟାର୍ଗେଟ୍ ରଖନ୍ତୁ 120ରୁ 30 ମାର୍କ ମୋତେ ନିଶ୍ଚିତ ଆଣିବାକୁ ପଡ଼ିବ। ସେଇ ହିସାବରେ ପଢ଼ିବାକୁ ପଡ଼ିବ। କାରଣ ଦେଖୁଛନ୍ତି, 80% ତ ମାର୍କ କଦାପି କମ୍ ଯିବନି। ବାକି ଏଇଠୁ ଅଧିକା ହେଇପାରେ, କିନ୍ତୁ କମ୍ ହେବନି, କାହିଁକିନା ପୋଷ୍ଟ ବହୁତ କମିଯାଇଛି। ଆରଥର 88ଟା ପୋଷ୍ଟ ଥିଲା, 80 ପାଖାପାଖି ଯାଇଥିଲା। ଏଥର 33ଟା ପୋଷ୍ଟ ଅଛି। ତେଣୁ ତା ଦେହରେ ପୁଣି ରିଜର୍ଭେସନ୍ ରହିଛି। ଅବଭିୟସଲି ଜେନେରାଲ ପାଇଁ ତ ବହୁତ କଷ୍ଟ ହେଇଯିବ। ତାଙ୍କୁ ଟିକେ ଅଧିକା ମାର୍କ ଆଣିବା, ଅଧିକା ମାର୍କ ସ୍କୋର କରିବାକୁ ପଡ଼ିବ। ଦେନ୍ ଯଦି ଫିଜିକାଲ୍ ମେଜରମେଣ୍ଟ କହିବା, ଜାଣିଛନ୍ତି ଏଇଟା ଜଷ୍ଟ କ୍ୱାଲିଫାଇଂ ନେଚର୍, ଯେଉଁଥିରେ କି ନର୍ମାଲି ଆପଣ ଅଲଗା ଫିଜିକାଲ୍ ଦେଇଥିବେ। ଫିଜିକାଲ୍ କ୍ୱାଲିଫାଇଂ ନେଚର୍ SEBC ଆଉ ଅନରିଜର୍ଭ ମେନ୍ଙ୍କ ଆପଣ ହାଇଟ୍ 168 ହେବା ଦରକାର, ୱେଟ୍ 55 kg। ଚେଷ୍ଟ ଦେଖିପାରୁଥିବେ ଅନଏକ୍ସପାଣ୍ଡରେ 79, ଏକ୍ସପାଣ୍ଡରେ 84। ସେ ଟାଇପ୍ର ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ମେନ୍ର ପାଇଁ 63 ହାଇଟ୍ ଆଉ 50 kg, 76, ସେ ଦେଖିନେବେ। ସେଇ ଟାଇପ୍ର ଜେନେରାଲ SEBC women ପାଇଁ 155 height centimeter, 47 point weight ଦରକାର। ସେଇ ଟାଇପ୍ର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ଓମ୍ୟାନ୍ ପାଇଁ 150ର ହାଇଟ୍, 45 କେଜିର ୱେଟ୍ ହେବା ଦରକାର। ତେଣୁ ଏଇ ଥିଲା କମ୍ପ୍ଲିଟଲି ଗୋଟେ ଆମର ସିଲାବସ୍ ବା ରିସେଣ୍ଟଲି ଯେଉଁ ରିକ୍ରୁଟମେଣ୍ଟ ଆସିଛି ଓଡ଼ିଶା ଏକ୍ସାଇଜ୍ ଏସ୍ଆଇର ଫିଜିକାଲ୍ ମେଜରମେଣ୍ଟ ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ। ତାପରେ ଫାଇନାଲି କ'ଣ ଆପଣ ଷ୍ଟ୍ରାଟେଜି କେମିତି ମେଣ୍ଟେନ୍ କରିବେ? ଯେମିତି କହିଲେ ଆପଣ ସାମ୍ନାରେ, ଚେଷ୍ଟା କରନ୍ତୁ ସବୁବେଳେ ପାଇଁ ଜିଏସ୍ରେ ମେନଲି ଆପଣ ଯେଉଁ ଆରିଥମେଟିକ୍ ଆଉ ରିଜନିଂ ରହିବ, ଆରିଥମେଟିକ୍ ଆଉ ରିଜନିଂ ଏ ଦୁଇଟା ପାର୍ଟରେ ଭଲ ସ୍କୋର୍ ଆଣିବା ପାଇଁ, ତା ସହ କମ୍ପ୍ୟୁଟର ବି। ବାକି ଯେଉଁ ଜେନେରାଲ ନଲେଜ୍ କଥା କହିବା, ଆ ଦେହରେ ଟିକେ ଆପଣ ଗ୍ୟାରେଣ୍ଟି ଦେଇପାରିବେନି, କାହିଁକିନା କୋଶ୍ଚିନ୍ କେଉଁଟା ଆସିବ କିଏ ଜାଣିନାହାନ୍ତି। ମେ ବି ହିଷ୍ଟ୍ରି, ପଲିଟି ଟପିକ୍ ବହୁତ ଭାଷ୍ଟ ହେଇଯାଉଛି। କୋଶ୍ଚିନ୍ ପଢ଼ିଥିଲେ ବି କନଫ୍ୟୁଜନ୍ ହେବାଟା ଚାନ୍ସ ନିଶ୍ଚିତ ରହୁଛି। କିନ୍ତୁ ଏଇ ଯେଉଁ ତିନିଟା ପର୍ସନ୍ କହିଲେ, ଆରିଥମେଟିକ୍, ରିଜନିଂ ଆଉ କମ୍ପ୍ୟୁଟର, ଏଥିରୁ ଆପ୍ରୋକ୍ସିମେଟଲି ଆପଣଙ୍କୁ 30 କୋଶ୍ଚିନ୍ ପାଖାପାଖି ବା 30+ କୋଶ୍ଚିନ୍ ବି ଦେଖିବାକୁ ମିଳିବ। ଏଥିରେ ଆପଣ ଯେମିତି ପୁରା ଭୁଲ ନ କରନ୍ତି, ସବୁ ଠିକ୍ କରନ୍ତି। ତା ଛଡ଼ା ଯେକୌଣସି ଗୋଟେ ଲାଙ୍ଗୁଏଜ୍ ପେପରରେ ଆପଣ ଯେମିତି ପୁରା ଫୁଲ୍ ସ୍କୋର୍ କରୁଥିବେ, ଓଡ଼ିଆ ହେଉ କି ଇଂଲିଶ ହେଉ, ଦୁଇଟା ତ କଲେ ଆହୁରି ବେଟର୍। ଲାଙ୍ଗୁଏଜ୍ ପେପର ଚାହାନ୍ତୁ ମ୍ୟାକ୍ସିମମ୍ ସ୍କୋର୍ କରିବା ପାଇଁ। ଏଥିରେ ତ ସବୁ ପେପରରେ ଆପଣ ସ୍କୋର୍ କରିବାକୁ ପଡ଼ିବ ହିଁ ପଡ଼ିବ। ତେଣୁ ଯେକୌଣସି ଗୋଟେ ଲାଙ୍ଗୁଏଜ୍ ପେପର ଚାହିଁବେ ପୁରା ଏକଦମ 40 ମାର୍କ କି 30 ମାର୍କ ଯାହା ପଡ଼ିବ, ତାକୁ ଫୁଲ୍ ପୁରା ଫୁଲ୍ ଫୁଲ୍ ମାର୍କ ରଖିବା ପାଇଁ। ବାକି ଆଉ ସେକେଣ୍ଡ ଲାଙ୍ଗୁଏଜ୍ ପେପରରେ ଟିକେ ଗୋଟେ ମାର୍କ କମିଗଲେ ଫରକ ପଡ଼ିବନି। ତେଣୁ ଆପ୍ରୋକ୍ସିମେଟଲି ମୁଁ କହିଲି 80%, 85%, ଫୁଲ୍ ମାର୍କର 80-85% ଟାର୍ଗେଟ୍ ନେଇ ଚାଲନ୍ତୁ ଆଉ ଲାଙ୍ଗୁଏଜ୍ ପେପରକୁ ଟାର୍ଗେଟ୍ କରନ୍ତୁ ଯେ ତା ଦେହରେ ଟିକେ ଭଲ ସ୍କୋର୍ କରିବା ପାଇଁ। ଆଉ ଜିଏସ୍ରେ ବାରମ୍ବାର ଏବେ କହିଲି, ଜିକେ ପର୍ସନରେ ଆପଣ କିଛି ବି କହିହେବନି, କୋଶ୍ଚିନ୍ କେଉଁଠୁ ଆସିବ, କେଉଁ ଟପିକ୍ରେ କୋଶ୍ଚିନ୍ ରହିବ, ନିଶ୍ଚିତ ଭାବରେ କନଫ୍ୟୁଜନ୍ ହେଇଯିବ। ଆଉ ଯେହେତୁ 150 ମାର୍କର ଗୋଟେ କୋଶ୍ଚିନ୍ ରହୁଛି, ଏକ୍ଜାମ୍ ହେବ, ତେଣୁ ତା ଦେହରେ ଆପଣ ନିଶ୍ଚିତ ଭାବରେ ଯେତେ ପସିବୁଲ୍ ହେବ ଅଧିକରୁ ଅଧିକ ସ୍କୋର୍ କରିବା ପାଇଁ, କାହିଁକିନା ପୋଷ୍ଟ ବହୁତ କମିଯାଇଛି ଆର ବର୍ଷ କମ୍ପାରିଜନ୍ରେ। ଯେଉଁ ଭ୍ୟାକେନ୍ସି ଆମର 22ରେ ଆସିଥିଲା, ସେ ଭ୍ୟାକେନ୍ସି ତୁଳନାରେ ଏବେ ବହୁତ କମିଯାଇଛି। ଦେଖିପାରୁଥିବେ, 22ର ଭ୍ୟାକେନ୍ସି ଥିଲା ଏଇଟା, 88ଟି ଭ୍ୟାକେନ୍ସି ଥିଲା 22ରେ। ବାକି ଏଥର ଆହୁରି କମେଇ ଦେଇ 87 ବାକି 33 ଭ୍ୟାକେନ୍ସି ହେଇଯାଇଛି। ତେଣୁ ଏତିକି କହିବି, ସିଲାବସ୍ ତ ଆପଣ ଦେଖିଲି, ବେଶୀ କିଛି ସିଲାବସ୍ ଏତେ ବି ଦେଖିବା ଫାଇଦା ନାହିଁ। ସେଇ ଓଡ଼ିଆ ଅଛି, ଇଂଲିଶ ଅଛି, GS ଅଛି, କମ୍ପ୍ୟୁଟର ଅଛି, ମ୍ୟାଥ୍ ଅଛି, ଆରିଥମେଟିକ୍, ଯାହା ବି ଆପଣ ଅଲଗା ଓଡ଼ିଶା SI ପାଇଁ ହେଉ ବା ନର୍ମାଲି ଅଲଗା ଯେକୌଣସି ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ସେଇ ପାଠ ରହୁଛି। ଓଡ଼ିଶା ଲେବୁଲ୍ର କମ୍ପିଟିସନ୍ ଯାହା ବି କୋଶ୍ଚିନ୍ ଆସୁଛି, ସେଇ କୋଶ୍ଚିନ୍ ହିଁ ଅଛି, ବେଶୀ ଅଧିକା କିଛି ନାହିଁ। ତେଣୁ ସେଇ ହିସାବରେ ଆପଣ କଣ୍ଟିନ୍ୟୁ କରନ୍ତୁ ପଢ଼ା ଯେ ହଁ, ମୋତେ ଏତିକି ଗୋଟେ ଟାର୍ଗେଟ୍ ଆଣିବାକୁ ଅଛି। ସେଇ ହିସାବରେ ଅଧିକ ଅଧିକ ସମୟ ପଢ଼ିକିରି ଓଡ଼ିଶା ଏକ୍ସାଇଜ୍ କେବଳ ଫୋକସ୍ କରନ୍ତୁ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଚାକିରି। ଥରେ ଦେଖିଲେ ଓଡ଼ିଶା ପୋଲିସ SI ଠାରୁ ବି ଏକ୍ସାଇଜ୍ SI duty କାମ ବହୁତ କମ୍, ଗାଡ଼ିରେ ବସିକି ଖାଲି ଏସ୍ କରିବେ। ତେଣୁ ବହୁତ ବଢ଼ିଆ ଗୋଟେ ମୌକା ମିଳିବ ଆପଣ ସିଲେକ୍ସନ୍ ହେବାର। ହଁ, ଡେଫିନେଟଲି ପୋଷ୍ଟ କମ୍ ଅଛି, ବହୁତ କମ୍ ପୋଷ୍ଟ, ଆଉ ଗ୍ରାଜୁଏସନ୍ ସମେତ ପିଲା ଆପ୍ଲାଏ କରିବେ, କିନ୍ତୁ ସେଇଟା ମ୍ୟାଟର୍ କରେନି। ଆପଣ ପଢ଼ା ଉପରେ ଯେତେ ଫୋକସ୍ କରିବେ, ସେଇଟା ହିଁ ବେଟର୍ ରହିବ। ଯେତେ ମ୍ୟାକ୍ସିମମ୍ ସ୍କୋର୍ କରିପାରିବେ, ସେଇ ହିସାବରେ ହିଁ ଆପଣଙ୍କର କ'ଣ ହେବ, ସିଲେକ୍ସନ୍ ହେବାର ପସିବିଲିଟି ରହିବ। ସେ ପୋଷ୍ଟ ଗୋଟେ ଥାଉ, ଦୁଇଟା ଥାଉ, ପାଞ୍ଚଟା ଥାଉ, ସେଇଟା ଫରକ ପଡ଼େନି। ଠିକ୍ ଅଛି, ଏତିକି ଥିଲା ତା'ର ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନ। ଦେଖିଲେ, ପ୍ରିଭିୟସ୍ ଇୟର୍ ସହିତ କମ୍ପେୟାର କଲେ। ତା ସହିତ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ବା ଯେଉଁ ତା'ର ଯେଉଁ ଏକ୍ଜାମ୍ ହେଇଥିଲା ପ୍ରିଭିୟସ୍ ଇୟର୍ରେ, ସେ ବାବଦରେ ମଧ୍ୟ ତା ଉପରେ ରିଲେଟେଡ଼୍ ମୁଁ କିଛି ଆପଣଙ୍କୁ ଦେଖିବି କେଉଁ ଲେବୁଲ୍ ରହୁଛି କୋଶ୍ଚିନ୍, ଗୋଟେ ଦୁଇଟା ସେଟ୍ ଭିଡ଼ିଓ କରିଦେବି, ଯାକି ଆପଣ ଟିକେ ଦେଖିନେବେ, ଯାହାଫଳରେ କି ଏକଦମ ସବୁ ଜିନିଷ କ୍ଲିୟର୍ ହେଇଯିବ। ଠିକ୍ ଅଛି, ସୋ ଓଭରାଲ୍ thank you. ଯେଉଁମାନେ ବି SI, excise SI ପାଇଁ ଟାର୍ଗେଟ୍ ରହୁଛନ୍ତି, ଏଇ ଫଲୋ ଚାଲନ୍ତୁ, ଯେତେ ପସିବଲ୍ ମ୍ୟାକ୍ସିମମ୍ ସ୍କୋର୍ ପାଇଁ ଟ୍ରାଏ କରନ୍ତୁ, ପଢ଼ା କଣ୍ଟିନ୍ୟୁ ରଖନ୍ତୁ, ଡେଫିନେଟଲି ଗୋଟେ ସିଲେକ୍ସନ୍ ହେଇପାରିବ। Thank you, thank you for watching.